ଏବେ ଦେଖନ୍ତୁ, ଏ ଆକ୍ସିଡେଣ୍ଟ ଯୋଗୁଁ ମୋତେ ଆଉ କିଛି ମୁହୂର୍ତ୍ତ ମିଳିଗଲା ଆପଣଙ୍କ ସାଥିରେ ବିତେଇବା ପାଇଁ। ମୁଁ ତ ଉପରବାଲାକୁ ଧନ୍ୟବାଦ ଦେବି, ସେ ଆକ୍ସିଡେଣ୍ଟ କରେଇଦେଲେ। ହଁ, ଅବଶ୍ୟ ଟିକେ କଷ୍ଟ ହେଉଛି, ହେଲେ ଆପଣଙ୍କୁ ଦେଖିଲା ପରେ ତାହା ବି ଚାଲିଗଲା।
ଆପଣଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା ଓ ଆପଣଙ୍କୁ ଏବେ ବି ମଜାକ ଲାଗିଛି?
ଦେଖନ୍ତୁ ପବିତ୍ରା ମ୍ୟାଡ଼ାମ, ମୁଁ ମୋ ହୃଦୟର କଥା କହିଦେଲି। ମୋ ଛାତିରେ ଯେଉଁ ବୋଝ ଥିଲା ତାକୁ ମୁଁ ହାଲକା କରିଦେଲି। ଏବେ ମୋ ଜୀବନ ଯୁଆଡ଼େ ନେଇକି ଯିବ ମୋତେ କିଛି ଫରକ ପଡ଼ିବନି। ତେଣିକି ମୋ ଜୀବନ ରହୁ କିମ୍ବା ନ ରହୁ।
ସମର ବାବୁ, ଆପଣ ବେଶୀ କଥା କହିଯାଉନାହାନ୍ତି? ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଥିବା ନଥିବାରେ କାହାକୁ କିଛି ଫରକ ପଡ଼ୁନି?
ଆପଣଙ୍କୁ କ'ଣ ଫରକ ପଡ଼ିବ ପବିତ୍ରା ମ୍ୟାଡ଼ାମ?
ଆପଣଙ୍କ ଭାଗ୍ୟ ଏତେ ଖରାପ ନୁହେଁ ସମର ବାବୁ। ଯଦି କିଛି ଫରକ ପଡ଼ିନଥାନ୍ତା ତାହେଲେ ମୁଁ ଏବେ ଏଠି ନଥାନ୍ତି।
ସାତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା, ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା। ରଙ୍ଗ ଲୋଭୀ ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ। ଓ
ତିଳୋତ୍ତମା ମାଉସୀ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଥିଲେ, ମୁଁ ତାଙ୍କୁ ପଠେଇ ଦେଉଛି।
କଲରଫୁଲ, କଲରଫୁଲ। ହେ ହେ ହୋ ହୋ ହେ ଆହା।
ମୁଁ ମାମାଙ୍କ ସହିତ କଥା ହେବି। ହ୍ୟାଲୋ ମାମା।
କ'ଣ ହେଇଛି ଲାଡ଼ଲି? ତୁ ଏମିତି ବ୍ୟସ୍ତ କାହିଁକି ଜଣାପଡ଼ୁଛୁ?
ମାମା, ମୁଁ ଆଉ ଆରବ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛୁ।
ତୁ ଆଉ ଆରବ ପ୍ରୋବ୍ଲେମରେ ଫସି ଯାଇଛ? କ'ଣ ହେଇଛି?
ମାମା, ଆରବ ଆଉ ମୋ ହାତରେ ଗୋଟେ ଝିଅର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ହଁ ମାମା।
ଇଏ ତୁ କ'ଣ କହୁଛୁ? ସେ ଝିଅ ତମ ଗାଡ଼ିରେ ଅଛି?
ହଁ ମାମା, ଆରବ ମାନୁନାହାନ୍ତି, ସିଏ ସେ ଝିଅକୁ ହସ୍ପିଟାଲ ନେଇକି ଯାଉଛନ୍ତି।
ଆରବ ସହିତ ମୋର କଥା କରା।
ମାମା, ଆରବ ଡ୍ରାଇଭ୍ କରୁଛନ୍ତି।
ସ୍ପିକରରେ ଫୋନ୍ ଦେ, ମୋର ତାଙ୍କ ସହିତ କଥା ହବାର ଅଛି। ଆରବ, ଆରବ, ମୋ କଥା ଶୁଣ, ସେ ଝିଅକୁ ହସ୍ପିଟାଲ ନେଇକି ଯାଅନି।
I am sorry aunty, ମୁଁ ତା କରିପାରିବିନି। ମୋ ଗାଡ଼ିରେ ସେ ଝିଅର ଆକ୍ସିଡେଣ୍ଟ ହେଇଛି। ମୁଁ ତାଙ୍କୁ ମରିବାକୁ ଛାଡ଼ି ଦେଇପାରିବିନି। ମୁଁ ତାଙ୍କୁ ହସ୍ପିଟାଲ ନେଇଯାଉଛି।
ଆରବ, ଆରବ, ଏଇଟା ପୋଲିସ କେସ୍। ତମେ କ'ଣ ଭାବୁଛ? ତମେ ଯଦି ସେ ଝିଅକୁ ହସ୍ପିଟାଲ ନେଇକି ଯିବ ଆଉ ସେ ବଞ୍ଚିଯିବ, ତାହେଲେ ପୋଲିସ ତମକୁ ଛାଡ଼ିଦବ? ଏମିତିରେ ବି ପୋଲିସ ତମକୁ ଆରେଷ୍ଟ କରିବ ଦାୟିତ୍ୱହୀନ ଭାବରେ ଗାଡ଼ି ଚଳାଇବା ଅପରାଧରେ। ତମେ ଆରେଷ୍ଟ ହବ ହିଁ ହବ, ଆଉ ତମକୁ ଦଣ୍ଡ ହିଁ ମିଳିବ। ଆଉ ଯଦି ସେ ଝିଅ ମରିଯାଏ ନା, ତାହେଲେ ତମର ପୁରା ଜୀବନ ନଷ୍ଟ ହେଇଯିବ। ତେଣୁକରି ମୁଁ ତମକୁ ଯାହା କହୁଛି ତମେ ସେଇଆ କର। ସେ ଝିଅକୁ ନେଇକି ତମେ ଖଣ୍ଡଗିରି ପାଖକୁ ଆସ, ଆଉ ମୁଁ ସେଠି ପହଞ୍ଚୁଛି। ଏସବୁକୁ ମତେ ହ୍ୟାଣ୍ଡେଲ କରିବାକୁ ଦିଅ, ଆଉ ତମେ ମତେ ପ୍ରଶ୍ନ ନ କରି ସେଠି ଆସି ଜଲ୍ଦି ପହଞ୍ଚ।
ଏ ଝିଅର ଯଦି କିଛି ହେଇଯାଏ ତାହେଲେ ୟାକୁ କିଛି ହବନି ତ? କି କାମିଆ ଆଣ୍ଟି କୋଉଠି ଅଛନ୍ତି? ଏ ଯେ ଆସିନାହାନ୍ତି କାହିଁକି?
ଆରବ ରିଲାକ୍ସ, ମାମା ଆସୁଥିବେ, ମୁଁ ତାଙ୍କୁ କଲ୍ କରୁଛି।
କ'ଣ ହେଲା?
ମାମା ଫୋନ୍ ଉଠଉନାହାନ୍ତି, ବୋଧେ ଡ୍ରାଇଭ୍ କରୁଥିବେ, ଆମକୁ ୱେଟ୍ କରିବାକୁ ହବ। ତମେ ଜମା ବି ଟେନସନ୍ ନିଅନି, ସେ ଝିଅର କିଛି ବି ହବନି।
ଆରେ ପୂର୍ବୀ, ସେ ଝିଅ କୋଉଠି ଅଛି? ସେ ଠିକ୍ ଅଛି ତ?
ମାମା, ସିଏ ପଛ ସିଟ୍ରେ ଅଛି।
ଡକ୍ଟର, ଜଲ୍ଦି ଚେକଅପ୍ କରାନ୍ତୁ।
Okay madam. Madam, ନିଶ୍ୱାସ ତାଙ୍କର ଚାଲୁଛି।
ଡକ୍ଟର, ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ହସ୍ପିଟାଲ ଯାଆନ୍ତୁ ଆଉ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
Yes madam.
ଡକ୍ଟର, ସେ ଝିଅ ବିଷୟରେ ଆମ ଛଡ଼ା ଆଉ ଯେମିତି କେହି ବି ନ ଜାଣନ୍ତି।
Okay madam.
Treatment ଆରମ୍ଭ ହେବା ପରେ ମୋତେ ରେଗୁଲାର ଅପଡେଟ୍ ଦେଇ ଚାଲିବ।
Yes madam.
ଆରବ ବେଟା, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ କହିଛି ନା, ତମର କିଛି ବି ହେବା ପାଇଁ ଦେବିନି। ମୁଁ ନିଜେ ସବୁ ସମ୍ଭାଳି ନେବି। ତମେ ଖାଲି ଗୋଟେ କଥା ମନେ ରଖିବ, ଏ ଆକ୍ସିଡେଣ୍ଟ ବିଷୟରେ କେହି ଯେମିତି କିଛି ବି ନ ଜାଣନ୍ତି। କେହି ବି ନୁହଁ ମାନେ କେହି ବି ନୁହଁ। ନା ତମ ମମ୍ ଡ୍ୟାଡ୍ ନା ଇତି। କାହିଁକି ନା ଏ ଆକ୍ସିଡେଣ୍ଟରେ ତମ ଜୀବନ ଆଉ ତମ ପରିବାରର ଇଜ୍ଜତ ଦୁଇଟା ଯାକ ଯୋଡ଼ା ହେଇଛି। ଆଉ ଯଦି ଟିକେ ବି କଥା ବାହାରକୁ ଯାଏ ନା, ତାହେଲେ ନିଆଁ ଭଳି ବ୍ୟାପିଯିବ। ଆଉ ତାପରେ ନା ତମେ କିଛି ବି କରିପାରିବନି।
ହେଲେ ଆଣ୍ଟି, ଏବେ ଆପଣ କ'ଣ କରିବେ?
କ'ଣ ଆଉ କରିବାର ଅଛି? ଏ କଥା ଯେମିତି ବାହାରକୁ ନ ଯାଏ, ସେ ଝିଅର ଯେତେ ଶୀଘ୍ର ଟ୍ରିଟମେଣ୍ଟ କରି ତାକୁ ଜଲ୍ଦି ଜଲ୍ଦି ଘରକୁ ପଠାଇଦେବାର ଅଛି। ଆଉ ଧ୍ୟାନ ରଖିବାକୁ ହେବ, ସେ ଝିଅ ଏଇ ଆକ୍ସିଡେଣ୍ଟ ବିଷୟରେ ଯେମିତି କାହାକୁ କିଛି ବି ନ କୁହେ। ଆଉ ତା ପାଇଁ ମୋତେ କ'ଣ କରିବାର ଅଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ତମେ ଏବେ ଆଦୌ ବି ବ୍ୟସ୍ତ ହୁଅନି। ତମେ ଏବେ ଘରକୁ ଯାଅ। ତମ କାମ୍ୟା ଆଣ୍ଟି ଅଛନ୍ତି ନା, don't worry.
Thanks Mama.
Thanks aunty.
ଯାଅ, ଜଲ୍ଦି ଘରକୁ ଯାଅ।
ଆରବ, ମୁଁ ଡ୍ରାଇଭ୍ କରୁଛି।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
କ'ଣ ହେଲା ଇତିଶ୍ରୀ?
ଡ୍ୟାଡ୍, ଏଯାଏଁ ତ ରିଙ୍ଗ ଯାଉଥିଲା, ହେଲେ ଏବେ ଆରବଙ୍କ ଫୋନ୍ ସୁଇଚ୍ ଅଫ୍ କହୁଛି।
ଉର୍ବି ଫୋନ୍ ଉଠାଉନାହାନ୍ତି, ଆରବର ଫୋନ୍ ସୁଇଚ୍ ଅଫ୍ କହୁଛି। ହେଲେ ନିକିତା ତାଙ୍କୁ କେତେବେଳୁ କହିସାରିଲାଣି ଯେ ତମେ ଘରକୁ ଆସି ପହଞ୍ଚି ସାରିଲଣି ବୋଲି। ଏଇ ଦି ଜଣ ଏତେବେଳେ ଯାଏ କୁଆଡ଼େ ଗଲେ? ଏତେ ସମୟ କ'ଣ ଲାଗୁଛି ଘରକୁ ଆସିବା ପାଇଁ?
ରଞ୍ଜନ, ମୋ ପୁଅ ସହିତ ଆଉ କିଛି। ମୋର ବହୁତ ଚିନ୍ତା ହେଉଛି। ଆଗରୁ ବି ତା ସହିତ ବହୁତ ଥର ଦୁର୍ଘଟଣା ହେଇସାରିଛି। ଆଉ କାହା ପାଇଁ ହେଇଛି ସେସବୁ ସମସ୍ତଙ୍କୁ ଭଲ ଭାବରେ ଜଣାଅଛି।
ଦାମିନୀ, ଏସବୁ ବାଜେ କଥା ଭାବିବା ଟିକେ ବନ୍ଦ କର।
କେମିତି ଭାବିବିନି ରଞ୍ଜନ? ସକାଳ ଯାଇ ସନ୍ଧ୍ୟା ହେଲାଣି, ୟାରି ପାଇଁ ୟାକୁ ଖୋଜିବାକୁ ଯାଇ ମୋ ପୁଅ ବାହାରେ ବୁଲୁଛି, ଏଯାଏଁ ଘରକୁ ଫେରିନି। ତାହେଲେ ମନକୁ ତ ଖରାପ ଚିନ୍ତା ଆସିବ ନା?
ମମ୍ ପ୍ଲିଜ୍, ସେମିତି କିଛି ବି ହେବନି ଆରବଙ୍କର। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଯଦି ମୋ ପୁଅର କିଛି ବି ହୁଏ ତାହେଲେ ତା ପାଇଁ ଦାୟୀ ହବୁ ତୁ ଇତି।
ଦାମିନୀ, ଏଇଟା ଉଚିତ ସମୟ ନୁହେଁ ଏସବୁ କଥା ହେବା ପାଇଁ। ପ୍ଲିଜ୍ ଶାନ୍ତ ହେଇଯା।
Mom, dad.
Aarav,
Aarav, Aarav,
Aarav ଭାଇ,
ଆରବ, ବ୍ଲଡ! ବେଟା, ବେଟା, ତୋର କଣ ହେଇଛି? କଣ ହେଲା? ତୁ ଏମିତି ଠିଆ ହେଇଛୁ କଣ? କହ କିଛି, କଣ ହେଲା?
ଡ୍ୟାଡ୍, ଏଠି ମୁଁ ଠିକ୍ ଅଛି। ମୋର କିଛି ବି ହେଇନି।
ତାହେଲେ ରକ୍ତ କ'ଣ? କେମିତି ଲାଗିଲା?
ଡ୍ୟାଡ୍, ଆକ୍ଚୁଆଲି ମୁଁ
ଦାଦା ଖୁଡ଼ି, ଆକ୍ଚୁଆଲି ଆମେ ବାଟରେ ଆସିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ବିଚାରୀ ଝିଅଟା ରାସ୍ତାରେ ପଡ଼ି ଭାରି ହଇରାଣ ହେଉଥିଲା, ତ ସେଇଥିପାଇଁ ଆରବ ତାକୁ ହେଲ୍ପ କଲେ। ଆମେ ଆସିଲା ବେଳେ ତାକୁ ହସ୍ପିଟାଲ ନେଇକି ଆସିଲୁ, ସେଇଥିପାଇଁ ଆମ ଦୁଇ ଜଣଙ୍କର ଟିକେ ଲେଟ୍ ହେଇଗଲା। ଆଉ ଏ ଯେଉଁ ରକ୍ତ ଦାଗ, ସେଇଟା ସେ ଝିଅର। ଆରବ ତାକୁ ହସ୍ପିଟାଲ ନେଲା ବେଳେ ତାଙ୍କ ଡ୍ରେସ୍ରେ ଲାଗିଯାଇଛି।
ଭଗବାନ, ସେ ଝିଅ ବି କେମିତି ଅଛନ୍ତି? I Hope ତାଙ୍କର ବେଶୀ କିଛି ହେଇନଥାଉ।
ହଁ, ସିଏ ଏବେ ଠିକ୍ ଅଛନ୍ତି, ଇଭେନ୍ ତାଙ୍କ ଟ୍ରିଟମେଣ୍ଟ ବି ଚାଲିଛି।
ଆଜିକାଲିକା ଲୋକ ବି କେମିତି ହେଇଗଲେଣି, ସେ ଠିକ୍ ସେ ଗାଡ଼ି ଚଲେଇ ବି ଜାଣିନାହାନ୍ତି। ସେ ଝିଅଟିର ଆକ୍ସିଡେଣ୍ଟ କରିଦେଲେ ଆଉ ତାକୁ ମରିବା ପାଇଁକି ରୋଡ଼ରେ ଛାଡ଼ିକି ଚାଲିଗଲେ। I am proud of you ଭାଇ, ତୁ ଯାଇକି ସେ ଝିଅର ହେଲ୍ପ କଲୁ ଆଉ ତାକୁ ହସ୍ପିଟାଲ ନେଇଗଲୁ ଆଉ ତାକୁ ବଞ୍ଚେଇ ଦେଲୁ।
ସେ ଯାହା ବି ହଉ, ଆମମାନେ ତ ବହୁତ ଡରି ଯାଇଥିଲୁ। ତୋ ଫୋନ୍ ବନ୍ଦ ଆସୁଥିଲା। ଆଉ ତମେ ଉର୍ବି, ତମେ କାହିଁକି ଫୋନ୍ ଉଠାଉନଥିଲ?